କିଏ ଉପହାସ କରୁଛନ୍ତି? ସେମାନେ ଉପହାସ ତାଙ୍କୁ କରିବା ଲୋକ ମାନେ ଯୋଗ୍ୟ ସେମାନେ। ଦୁଃଖର କଥା, ଜଣଙ୍କର ଦୁଃଖ ବେଳେ ଉପହାସ କରିବା ଉଚିତ ନୁହେଁ। ଏଇଟା ଆମ ସଂସ୍କୃତି ବି ଶିକ୍ଷା ଦେଇନାହିଁ। ଟୁରିଷ୍ଟ ଯେଉଁ ସେ ଜାଗାକୁ ଯାଇଥିଲେ, ସମସ୍ତେ ତ ସମ୍ବେଦନା ଦେଉଛନ୍ତି, ସମସ୍ତେ ସମସ୍ତର ବିରୋଧୀ ଦଳ, ଇଏ ଦଳ, ସବୁ ସରକାରୀ ଦଳ, ଏଥିରେ କିଛି ନାହିଁ। ଦେଶ ପାଇଁ, ଦେଶର ସାର୍ବଭୌମତ୍ୱ ପାଇଁ ସମସ୍ତେ ଏକ, ବିଜେଡ଼ି ବି ଏକ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଏଇଭଳି ଘଟଣା କେମିତି ନ ହେବ, ଯଦି ଅଜିତ ଡୋଭାଲଙ୍କ ଭଳି ଯାହାଙ୍କର ଅଭିଜ୍ଞତା ରହିଛି ଏବଂ ଜାତୀୟ ସୁରକ୍ଷା ପରିଷଦ ଯେଉଁମାନେ ଯାଇଥିଲେ, ସେମାନେ ଯାହା ନ୍ୟୁଜ୍ ମିଡ଼ିଆରୁ ବାହାରୁଛି ଯେ କେହି ସେଠି ସେଭଳିଆ ପୋଲିସିଂ କି ଅନ୍ୟ ଯେଉଁ ଭିଜିଲାନ୍ସ ବୋଧେ ସମୟ ଯେଉଁଟାକି ଲାପ୍ସେସ୍ ଇଣ୍ଟେଲିଜେନ୍ସ ହେଉ କି କୌଣସି କ୍ଷେତ୍ରରେ ଅଛି, ଏଭଳି ନ ଘଟୁ ତାକୁ। ଏବଂ ଦୁଇରେ କାଶ୍ମୀରର ଯେଉଁ ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଥିଲା ଟୁରିଜିମ୍ ଉପରେ, ଏଇ ଯେଉଁ ଶକ୍ତ ପ୍ରହାର ହେଲା, ତାକୁ କେନ୍ଦ୍ର ସରକାର ଆଗେଇ ଆସିବା ଉଚିତ ଯେ ସେମାନଙ୍କର ଟୁରିଜିମ୍ ଇଣ୍ଡଷ୍ଟ୍ରି ଆଜି ସମସ୍ତଙ୍କ ଅବିଶ୍ୱାସ ନିଶ୍ଚୟ ରହିବ, ବର୍ଷେ 2 ବର୍ଷ ଏଇଭଳି ରହିପାରେ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତାକୁ ଏପ୍ରୋପ୍ରିଏଟ୍ ଷ୍ଟେପ୍ ନେବା ଦରକାର, ସେମାନଙ୍କ ଜୀବନ ଜୀବିକା କେମିତି ରହିବ।